ଟାଣି ଦେଇକି ସ୍କେଲ ପକେଇ ଗାର ଟାଣିଦେଲେ ରାଜ୍ୟ, ସେଭଳି ରାଜ୍ୟ ନ ହେଇକିରି ଏକ ବକ୍ର ଆକାରରେ ଓଡ଼ିଶାର ଚିତ୍ରଟା ମାନଚିତ୍ର ରହିଛି। ଏଥିପାଇଁ ଯୋଉଠି ଓଡ଼ିଆ ଭାଷାଭାଷୀ ଲୋକମାନେ ବାସ କରୁଛନ୍ତି, ସେମାନେ ଏକ ସ୍ୱତନ୍ତ୍ର ରାଜ୍ୟ ଚାହିଁଛନ୍ତି। ଲୋକମାନେ ଚାହିଁଥିଲେ ଯେ ଯେହେତୁ ଆମର ଅନେକ ଲୋକ ନିରକ୍ଷର, ଅନେକ ଲୋକ ଅଛନ୍ତି ଖୁବ୍ କମ୍ ପାଠଶାଠ ପଢିଛନ୍ତି, ଇଂରାଜୀ ବୁଝିପାରନ୍ତିନି, ସେମାନଙ୍କ ପାଖରେ ପ୍ରଶାସନିକ ଭାଷା, ଶାସନ, ସେମାନେ ଯାହାକୁ ଭୋଟ ଦେଇକି ନିର୍ବାଚିତ କରିଛନ୍ତି, ସେମାନେ ଯୋଉ ଶାସନର ବ୍ୟବସ୍ଥା କରୁଛନ୍ତି, ତାଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ମାତୃଭାଷାରେ, କେବଳ ଓଡ଼ିଆ ଭାଷା ନୁହେଁ, ଯେଉଁମାନେ ବିଭିନ୍ନ ଭାଷାରେ କଥାବାର୍ତ୍ତା କରୁଛନ୍ତି, ଯେମିତି ଭାବରେ କୋଶଳୀ ଭାଷାରେ ମଧ୍ୟ କଥାବାର୍ତ୍ତା କରୁଛନ୍ତି, ସେମାନେ ବି ତାଙ୍କ ମାତୃଭାଷାରେ କଥା କହିବାର ଅଧିକାର ଅଛି। ତାଙ୍କ ପାଖରେ ସେଇଭଳି ଭାବରେ ଶାସନଟା ସେଇଭଳି ଭାବରେ ପହଞ୍ଚିବାର ଆବଶ୍ୟକତା ଅଛି। ଏଇଟା ହେଲା ମାତୃଭାଷାର କଥା। ସେଇଥିପାଇଁ ଦାବି କରାହଉଥିଲା ଯେ ଓଡ଼ିଶାରେ ନିଜର ମାତୃଭାଷାରେ ଶାସନ ବ୍ୟବସ୍ଥା ଚାଲୁ, ଏକୁ ଯେଉଁମାନେ ଖିଲାପ କରିବେ ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରାଯିବ। ଏଥିପାଇଁ ଆପଣ ଦେଖନ୍ତୁ, ଆନ୍ଦୋଳନ ଆଜି ଆସିକି 623 ଦିନ ପାର ହେଇଗଲା। 623 ଦିନ କାଳ ଲୋକମାନେ କଳା ପତାକା ଧରିକି ଆନ୍ଦୋଳନ କରିବାକୁ କାହିଁ ପଡୁଛି ରାଜ୍ୟରେ? ସାଧାରଣ କଥା। ଓଡ଼ିଶାରେ ହଁ, ଓଡ଼ିଶାରେ ଓଡ଼ିଆ ଭାଷାରେ ଶାସନ କରିବାଟା ଏଇଟା ରାଜ୍ୟ ସରକାର କଲେ କିଛି ଖର୍ଚ୍ଚ।
ଦାବି ହଉଥିଲା।